ବିଜେଡିର ସାଂସଦୀୟ ଦଳରେ ପୁଣି ଏକ ବଡ଼ ଫାଟ ଦେଖାଦେଇଛି। ଦଳର ସଂସଦୀୟ ନେତା ପଦରୁ ଇସ୍ତଫା ଦେଇଛନ୍ତି ସସ୍ମିତ ପାତ୍ର। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ସେ ପଦତ୍ୟାଗର ଘୋଷଣା କରିଛନ୍ତି। କିଛି ଦିନ ପୂର୍ବରୁ କେତେକ ସାଂସଦ ନବୀନଙ୍କୁ ଚିଠି ଲେଖି ସସ୍ମିତ ପାତ୍ରଙ୍କୁ ସଂସଦୀୟ ନେତା ପଦରୁ ହଟାଇବା ପାଇଁ ଦାବି କରିଥିଲେ। ଏହାପରେ ସସ୍ମିତଙ୍କର ଏପରି ଆକସ୍ମିକ ପଦକ୍ଷେପ ବିଜେଡିର ଅନ୍ତଃକ୍ଷମତା ସଂଘର୍ଷକୁ ଆହୁରି ଉତ୍ତପ୍ତ କରିଛି। ପ୍ରଶ୍ନ ଉଠୁଛି, ସଂସଦରେ ଦଳର ମୁଖ୍ୟ ପ୍ରତିନିଧି ଭାବେ କାମ କରୁଥିବା ସସ୍ମିତ ପାତ୍ର କାହିଁକି ଏପରି ନିଷ୍ପତ୍ତି ନେଲେ? ତାଙ୍କ ଇସ୍ତଫା ପଛରେ କେଉଁ ରାଜନୈତିକ ଖେଳ ଲୁଚି ରହିଛି? 2022 ମସିହାରୁ ସସ୍ମିତ ପାତ୍ର ବିଜେଡି ସାଂସଦୀୟ ଦଳର ନେତା ପଦରେ ଅଛନ୍ତି। ସେ ସଂସଦରେ ଓଡ଼ିଶାର ସ୍ୱର ହୋଇ ଆସୁଥିଲେ। 2025ରେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ବିଚାରାଧୀନ ଥିବା ସମୟରେ ସସ୍ମିତ ପାତ୍ରଙ୍କର ଏକ ବଡ଼ ଭୂମିକା ଦେଖିବାକୁ ମିଳିଥିଲା। ସେ ଦଳର ସାଂସଦମାନଙ୍କୁ ନିଜ ବିବେକ ଅନୁଯାୟୀ ଭୋଟ ଦେବାକୁ ଅନୁମତି ଦେଇଥିଲେ। ହୁଏତ ସେତେବେଳେ ଏହା ଦଳ ଭିତରେ ବିବାଦର କାରଣ ହୋଇଥିଲା। ଏହାପରେ ନିକଟରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କର ବିଜୁ ବାବୁଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ପରେ ସସ୍ମିତ ପାତ୍ର ଯୋଗାଯୋଗ ଓ IT କମିଟିର ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏହା ସହ ସେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ବନ୍ଦ କରି ଦିଆଯିବାରୁ ନେଇ ଏହା ସହ ସେ ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ବନ୍ଦ କରିଦିଆଯିବାକୁ ନେଇ ବିଜେପିକୁ ସିଧା ଟାର୍ଗେଟ କରିଥିଲେ। କିନ୍ତୁ ଏହି ସମସ୍ତ ଘଟଣା ପରେ ମଧ୍ୟ ତାଙ୍କ ସଂସଦୀୟ ନେତା ପଦରୁ ଇସ୍ତଫା ଆଶ୍ଚର୍ଯ୍ୟଜନକ ଥିଲା। ସେ ଏଯାଏଁ ଏହି ଇସ୍ତଫାକୁ ନେଇ କୌଣସି ସ୍ପଷ୍ଟ କାରଣ ଦର୍ଶାଇ ନାହାନ୍ତି। ଏବେ ରାଜ୍ୟସଭାରେ ବିଜେଡିର ନୂଆ ସଂସଦୀୟ ନେତା କିଏ ହେବ, ସେ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି ଯେ ନୂତନ ସାଂସଦ ସଂତୃପ୍ତ ମିଶ୍ରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ଏହା ପଛରେ ବିଜେଡିର ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନ ଓ ମାନସ ମଙ୍ଗରାଜଙ୍କର ହାତ ରହିଥିବା କଥା ଚର୍ଚ୍ଚାର କେନ୍ଦ୍ରରେ ରହିଛି। ପୂର୍ବରୁ ନବୀନ ପଟ୍ଟନାୟକଙ୍କର ସିଧା ନେତୃତ୍ୱରେ କାମ କରୁଥିବା ସସ୍ମିତ ପାତ୍ର ଏବେ ପାଣ୍ଡିଆନ ଗୋଷ୍ଠୀର ଚାପରେ ପଡ଼ିଛନ୍ତି। ପାଣ୍ଡିଆନ ସାମ୍ନାରେ ନ ରହିଲେ ମଧ୍ୟ ବ୍ୟାକଫୁଟରୁ ଗୋଟି ଚାଳନା କରୁଛନ୍ତି। ଫଳସ୍ୱରୂପ ବିଜେଡିରେ ପାଣ୍ଡିଆନ ଗୋଷ୍ଠୀ ଏବେ ଅଧିକ ପାୱାରଫୁଲ ହୋଇଯାଇଛନ୍ତି। ପୂର୍ବରୁ ଆମେ ଦେଖାଇଥିବା ରିପୋର୍ଟ ଅନୁସାରେ ପାଣ୍ଡିଆନ, ସଂତୃପ୍ତ ମିଶ୍ର ଓ ମାନସ ମଙ୍ଗରାଜ ବିଜୁ ନବୀନ ଫାଉଣ୍ଡେସନ ଓ ଚତୁର୍ଦ୍ଧା ଫାଉଣ୍ଡେସନ ଭଳି ଚାରିଟେବୁଲ ଟ୍ରଷ୍ଟର ମେମ୍ବର ରହିଛନ୍ତି। ଏହି ଟ୍ରଷ୍ଟଗୁଡ଼ିକରେ ବିଜେଡିର ଅଧିକାଂଶ ଟଙ୍କା ରହିଥିବା କଥା ଶୁଣିବାକୁ ମିଳିଥିଲା। ସେହି କାରଣରୁ ପାଣ୍ଡିଆନ ଗୋଷ୍ଠୀରୁ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ଟିକେଟ୍ ମିଳିଥିଲା। ଏବେ ମାନସ ମଙ୍ଗରାଜ ଚାପ ପକାଇ ସସ୍ମିତ ପାତ୍ରଙ୍କୁ ଦଳୀୟ ସଂସଦୀୟ ନେତା ପଦରୁ ବିଦାୟ ଦେଇଛନ୍ତି। ଏହାପରେ ବିଜେଡିର ସଂସଦୀୟ କାର୍ଯ୍ୟକ୍ରମ ପାଣ୍ଡିଆନ ଗୋଷ୍ଠୀର ପୂର୍ଣ୍ଣ ନିୟନ୍ତ୍ରଣରେ ଆସିବ ବୋଲି ଆଶଙ୍କା କରାଯାଉଛି। ବିଜେଡିରେ ଏପରି ପାଣ୍ଡିଆନ ଗୋଷ୍ଠୀଙ୍କ ପ୍ରଭାବ ଏବଂ ଅନେକ ସ୍ଥାନରେ ଦଳ ଭୁଶୁଡ଼ିବା ଘଟଣାରୁ ଏବେ ସ୍ପଷ୍ଟ ହୋଇଗଲାଣି ଯେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। ବିଜେଡି ଏବେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ରେ ରହିଛି। ଦଳ ଭିତରେ ଚାଲିଥିବା କନ୍ଦଳ ନୂଆ ଶକ୍ତି ସଂଘର୍ଷକୁ ଆରମ୍ଭ କରିପାରେ। ନବୀନଙ୍କ ନେତୃତ୍ୱରେ ଦଳ ପୁନର୍ଜୀବିତ ହେବାର ଆଶା ଥିଲା, କିନ୍ତୁ ପାଣ୍ଡିଆନଙ୍କ ଖେଳ ଦଳ ପାଇଁ କାଳ ହୋଇପାରେ ବୋଲି କେତେକ ନେତା ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସଭାପତି ନବୀନ ଦଳକୁ ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛନ୍ତି ନା ପାଣ୍ଡିଆନଙ୍କ ନେତୃତ୍ୱରେ ଯାଇ ଦଳକୁ ଖଣ୍ଡ ବିଖଣ୍ଡିତ କରୁଛନ୍ତି। Bureau report, Odisha connect.